ଆସିଯାଇଛି ଏବେ କ୍ଲାସିକ୍ କମ୍ପାନୀର, ଯେଉଁଥିରେ କି ବାରକୋଡ଼ ଅପସନ୍ ରହୁଛି। ବାରକୋଡ଼ରେ ଆପଣ ସର୍ଚ୍ଚ କଲେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ, କେଉଁଠି ତିଆରି ହେଇଛି, ଆର ଏକ୍ସପାୟରି ଡେଟ୍ ଆଉ ଇକୋ ଫ୍ରେଣ୍ଡଲି ଅଛି କି ନ ଅଛି ସେଇଟା ଦେଖାଇଦେବ। ବ୍ରାଣ୍ଡ ସହିତ ବାରକୋଡ଼ ସ୍କାନ୍ କରନ୍ତୁ, ଆରାମସେ ଆପଣ ଜାଣିପାରିବେ ଭଲ କି ଖରାପ। ସବୁ ପ୍ରକାର ଆଭେଲେବୁଲ୍ ଅଛି। ବମ୍ ତ ଆଲାଉ ନାହିଁ, ବାକି ତାକୁ ଛାଡ଼ିଲେ ସବୁ ପ୍ରକାର ବାଣ ଅଛି।
ବାଣ ରେଟ୍ ପୂର୍ବ ଅପେକ୍ଷା ସାମାନ୍ୟ ଅଧିକ ଅଛି, କାରଣ ଆମେ ଯେଉଁଠୁ ବାଣ ଆଣୁଛୁ ଗୋଦାମରେ ବି ରେଟ୍ ଟିକେ ବଢ଼ିଛି ଏ ବର୍ଷ। ସେଥିପାଇଁ ଆମେ ବି ସାମାନ୍ୟ, ବେଶୀ ନୁହଁ, ସାମାନ୍ୟ ଅଧିକ ଅଛି। ଆମେ ବେସିକାଲି ଛୋଟ ପିଲାଙ୍କ ବାଣ ବେଶୀ ରଖୁଛୁ, ଯେଉଁ ବାଣ ବେଶୀ ସାଉଣ୍ଡ ହେବନି, ଆମ ଇକୋ ଫ୍ରେଣ୍ଡଲି ବାଣ ଟିକେ ଅଧିକ ଉପରେ ଧ୍ୟାନ ଦେଉଛୁ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଛୋଟ ପିଲାଙ୍କ ବାଣ ଅଧିକ ଅଛି ଏଥର। କୁମ୍ପି, ଚକ୍ରି, ଝୁରଝୁରି, ଆମର ଆକାଶବତୀ, ଡିଆସିଲି ବାଣ, ରସୁଣ ବାଣ, ଏଗୁଡ଼ାକ ଆମେ ବେଶୀ ଆଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ କିଛି ମାନେ ଆମ ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ ଆମେ ବେସିକାଲି ଗ୍ରୀନ୍ ବାଣ ହିଁ ପ୍ରିଫର୍ କରୁଛୁ। ସେଫ୍ଟି ପାଇଁ ଆମେ ରଖିଛୁ ଏଠି ଫାୟାର ରଖିଛୁ, ତାପରେ ବାଲି ବସ୍ତା ମଧ୍ୟ ପଛପଟେ ରଖିଛୁ। ବାଣ ଆମର ଷ୍ଟାର୍ଟିଂ ହେଇଯାଉଛି 50 100ରୁ ଆରମ୍ଭ ହେଇଯାଉଛି, ଅପ୍ ଟୁ 2-3 ହଜାର ଯାଏଁ ବାଣ ଅଛି।
କେଉଁ ବାଣର ବେଶୀ ଡିମାଣ୍ଡ ହେଉଛି?
ବେଶୀ ଡିମାଣ୍ଡ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଘରେ ବାଣ ମାନେ ଗୋଟେ ଝୁରଝୁରିଟା ଆସିବ, କାରଣ ଆପଣ ବାଣରେ ଫୁଟେଇବେ, ପ୍ଲସ୍ ଆପଣ ଡଙ୍ଗା ଭସାରେ ବି ଡଙ୍ଗାରେ ଲଗେଇବେ। ବାଣରେ ବେଶୀ ଆମର ଝୁରଝୁରି, କୁମ୍ପି, ଚକ୍ରି ଏଗୁଡ଼ାକ ରହୁଛି ଅଧିକ।